ଚାଲିଯିବାରୁ ଉତ୍ତ୍ୟକ୍ତ ହୋଇ ଟ୍ରାନ୍ସଫର୍ମର ଭାଙ୍ଗିଲେ ଲୋକେ, ଥାନାରେ ମାମଲା। ବାହାନଗା ବ୍ଲକ ଅନ୍ତର୍ଗତ ଖରା ସାହାପୁର ଶଙ୍କରପଦା ଗାଁରେ ଗତକାଲି ରାତିରେ ବିଜୁଳି କଟିଯିବାରୁ ଗାଁ ଲୋକେ ଅଶାନ୍ତି ବ୍ୟକ୍ତ ହୋଇ ଅନ୍ୟ ଗ୍ରାମର ଏକ ଟ୍ରାନ୍ସଫର୍ମରକୁ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିବାର ଦେଖାଦେଇଛି। ଘଟଣାକ୍ରମେ ଶଙ୍କରପଦା ଗାଁରେ 100 କେବିର ଏକ ଟ୍ରାନ୍ସଫର୍ମର ଅଛି। ମାତ୍ର ଗତକାଲି ବିଳମ୍ବିତ ରାତିରେ ଟ୍ରାନ୍ସଫର୍ମରର ଡ୍ରପ୍ ଆଉଟ୍ ଚାଲିଯାଇ ବିଦ୍ୟୁତ୍ କଟିଯାଇଥିଲା। ସ୍ଥାନୀୟ ଲୋକେ ବିଜୁଳି ବିଭାଗର କର୍ମଚାରୀଙ୍କୁ ଜଣାଇବା ପରେ ରାତି 10ଟାରେ ବିଜୁଳି ମରାମତି କରାଯାଇ ପାରିବ ନାହିଁ, ବରଂ ଆସନ୍ତାକାଲି ସକାଳେ ମରାମତି କରାଯିବ ବୋଲି ବିଭାଗୀୟ କର୍ମଚାରୀମାନେ ଲୋକଙ୍କୁ ଜଣାଇଥିଲେ। ଲୋକେ ରାତିରେ ବିଜୁଳି ବ୍ୟବହାର କରିନପାରି ଅଭଣାରେ ଥିବା ଲାଇନମ୍ୟାନଙ୍କୁ ମରାମତି କରାଇବା ପାଇଁ କହିଥିଲେ। ମାତ୍ର ତାଙ୍କ ଶରୀର ଅସୁସ୍ଥ ଥିବାରୁ ସେ ଆଜି ସକାଳେ ଠିକ୍ କରିବେ ବୋଲି କହିଥିଲେ। ଲୋକେ ରାଗି ଯାଇ ବିରକ୍ତି ଭାବ ପ୍ରକାଶ କରି ପାଖରେ ଥିବା ଅନ୍ୟ ତିନି ଗୋଟି ଟ୍ରାନ୍ସଫର୍ମରରୁ ବିଜୁଳି ସଂଯୋଗ କାଟି ଦେଇଥିଲେ। ନିକଟରେ ଥିବା ହାଇସ୍କୁଲ ପାଖରେ ଥିବା ଏକ ଟ୍ରାନ୍ସଫର୍ମର ଏବଂ ଯନ୍ତ୍ରାଂଶକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଦୁଇ ଗୋଟି ଗାଁରେ ଥିବା ଉଭୟ ସାହି ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଆଜି ସକାଳେ ଅଭଣା ବିଦ୍ୟୁତ ବିଭାଗର ଯନ୍ତ୍ରୀ ସଚିନ୍ଦ୍ର ମହନ୍ତ, ଗୋପାଳପୁର ବିଦ୍ୟୁତ ବିଭାଗର ଯନ୍ତ୍ରୀ ପରେଶ ବେହେରା, ଆକାଂକ୍ଷା ବିଦ୍ୟୁତ ବିଭାଗର ସୁପରଭାଇଜର ନାରାୟଣ ପଣ୍ଡା ପ୍ରମୁଖ କର୍ମଚାରୀଙ୍କ ସହାୟତାରେ ଟ୍ରାନ୍ସଫର୍ମରକୁ ସଜାଡ଼ିଥିଲେ। କିନ୍ତୁ ଟ୍ରାନ୍ସଫର୍ମରକୁ ଭାଙ୍ଗି ନଷ୍ଟ କରି ଲୋକଙ୍କୁ ବିଦ୍ୟୁତ ସେବାରୁ ବଞ୍ଚିତ କରାଯାଇଥିବାରୁ ବିଦ୍ୟୁତ ବିଭାଗ ପକ୍ଷରୁ 7 ଜଣଙ୍କ ନାଁରେ ସୋର ଥାନାରେ ଏତଲା ଦିଆଯାଇଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କ'ଣ ଯାଅନି ବୁଝୁ। ଏଠି ମୁଁ ଆସିଲା ବେଳକୁ ଜେଇ ଆଉ ଇଲେକ୍ଟ୍ରିକ୍ ମ୍ୟାନ୍ ସବୁ ବହୁତ ଗଦା ଗଦା ଏଠି ଲୋକ ରୁଣ୍ଡଭୂତ ହେଇଛନ୍ତି। ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଲା, କିଛି ଲୋକ କାଲି କରେଣ୍ଟ ଯୋଗାଣ ସେଠି ଶଙ୍କରପଦାକୁ ନହେଲା ବୋଲି ଏଠି ଆସିକି ଟ୍ରାନ୍ସଫର୍ମରକୁ କ'ଣ ପିଟା ତଡ଼ା କରିକି କ'ଣ ଅସୁବିଧା ଏଇଠି ପ୍ରୋବ୍ଲେମଟା ହେଇଛି ବୋଲି ସେଠିକି ସପ୍ଲାଇଟା ଦିଆଯାଉନି। ଜେଇ ସାର୍ ଆସିଛନ୍ତି, ବର୍ତ୍ତମାନ କରେଣ୍ଟ ସପ୍ଲାଇ ଦେବା ପାଇଁ ବ୍ୟବସ୍ଥା ଚାଲିଛି, ଟ୍ରାନ୍ସଫର୍ମର ସଜ ବ୍ୟବସ୍ଥା ଚାଲିଛି। ଦେଲା ପରେ ଜେଇ ସାର୍ ମୋତେ ବି ପ୍ରତିଶ୍ରୁତି ଦେଇଛନ୍ତି, ଏଠୁ ଗଲା ପରେ ଆମେ ସେଠି ଶଙ୍କରପଦା କନେକ୍ସନ୍ ଦେବୁ। ଏହା ଘଟଣା ଆଉ।
ଏଇଟା ଆଜ୍ଞା ଠିକ ହେଲା କି ଜଣଙ୍କର ଧର ବର୍ତ୍ତମାନ
ଅଭଣା ଇଲେକ୍ଟ୍ରିକାଲ ଦେଇ ଗତକାଲି ରାତି 11ଟା ପାଖାପାଖି ଲାଇନ୍ କଟିଥିଲା। ଶଙ୍କରପଦା 100 କେବିର ଡ୍ରପ୍ ଆଉଟ୍ ଯାଇଥିଲା। ଏଠି ଆମର ଲୋକାଲରେ ଆମର ଷ୍ଟାଫ୍ ଅଛନ୍ତି, ବିଏ ଷ୍ଟାଫ୍। ସେ ତାଙ୍କୁ ଟାର୍ଗେଟ୍ କରିକି କ'ଣ ପାଇଁ ରାତି 12ଟାରେ ଭାଙ୍ଗିବନି ବୋଲି ସେ ଆସିକି ତାଙ୍କ ଘରେ ସବୁ ବାଡ଼ ଫାଡ଼, ଗେଟ୍ ଫେଟ୍ ତାକୁ ବାଡ଼ାବାଡ଼ି କରୁଛନ୍ତି। ଟ୍ରାନ୍ସଫର୍ମର, ତାଙ୍କ ଘର ପାଖରେ ଯେଉଁ ଟ୍ରାନ୍ସଫର୍ମର ଥିଲା, ତାର ସବୁ ସେକ୍ସନ୍ ଫ୍ୟୁଜ୍, ଏଜି ଫ୍ୟୁଜ୍ ସବୁ ତାକୁ ଭଙ୍ଗା ଭଙ୍ଗି କରିଛନ୍ତି। ଟ୍ରାନ୍ସଫର୍ମରଟାକୁ ବାଡ଼େଇକି ସେଟା ରେଡ଼ିଏଟର ଭାଙ୍ଗି ଦେଇଛନ୍ତି। ଅଏଲ୍ ଲିକେଜ୍ ହେଇଯାଇଛି ଆମର ସମ୍ପୂର୍ଣ୍ଣ।
ଆଜି କ'ଣ ହେଉଛି?
ଆଜି ବର୍ତ୍ତମାନ ମୁଁ ଆସିଛି, ସେ ତାଙ୍କ ନାଁରେ ଏଫଆଇଆର୍ ଦିଆହେବ, ଯେଉଁ ଦୁର୍ବୃତ୍ତମାନେ ଭଙ୍ଗା ଭଙ୍ଗି କରିଛନ୍ତି ଆଉ ମୋ ଷ୍ଟାଫ୍କୁ ମିସବିହେଭ୍ କରିଛନ୍ତି ରାତି 12ଟା ବେଳେ ଆସିକି, ତାଙ୍କ ନାଁରେ ଏଫଆଇଆର୍ ହେବ। ଆଉ ଟ୍ରାନ୍ସଫର୍ମର ମୁଁ ଦେଖୁଛି, ତାକୁ ରିପେୟାର କରିକି ସପ୍ଲାଏ ଦେବା ପାଇଁ ବ୍ୟବସ୍ଥା କରୁଛି।
ଲୋକ କ'ଣ ଅଟକେଇଛନ୍ତି ଆପଣଙ୍କୁ?
ଲୋକ କେହି ଅଟକେଇ ନାହାନ୍ତି। ଏଠିକାର ଲୋକ ହିଁ ଅଛନ୍ତି, ସପୋର୍ଟ କରୁଛନ୍ତି। ତାଙ୍କର 100 କେବିରୁ ଫୋନ୍ କରିଥିଲେ ମୋତେ ସକାଳେ। କହିଲେ ହଉ କ'ଣ ହେଇଛି, ମୁଁ ଯାଇକି ତାକୁ ବ୍ୟବସ୍ଥା କରିକି ସପ୍ଲାଏ ଦିଆହେବ। ପ୍ରତିଶ୍ରୁତି ଦେଇଛି।